अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଲାତି ଅପା, ମୁଁ ସାରା ଦିନ ଗୋଟେ କଥା ଭାବୁଛି, ତମେ ସମସ୍ତଙ୍କ ଆଗରେ ମିଛ କାହିଁକି କହିଲ? ହଁ, ବଡ଼ମାନଙ୍କ ରାଗରୁ ବଞ୍ଚିବା ପାଇଁ ପିଲାମାନେ 6କୁ 9 କରି କୁହନ୍ତି, ହେଲେ ମୋତେ ତ ଡାକ୍ତର ଇଞ୍ଜେକ୍ସନ୍ ଦେଲେ, ଆଉ ସେଥିରେ ତମେ ବହୁତ ସିମ୍ପାଥି ବି ଡ୍ର କରିପାରିଥାନ୍ତ।
ତମେ ଦେଖିଲ ନା ସମସ୍ତେ କେତେ ଡିଷ୍ଟର୍ବ ଥିଲେ, ଇଏ ତାକୁ ସିଏ ୟାକୁ ବ୍ଲେମ୍ କରି ଚାଲିଥିଲେ। ମୁଁ ଯଦି ପ୍ରକୃତ କଥାଟା କହିଥାନ୍ତି ତାହେଲେ ସମସ୍ତେ ବ୍ୟାଡ୍ ଫିଲ୍ କରିଥାନ୍ତେ। ଆଉ ତମ ବଡ଼ ବାପା ସିଏ ଯଦି ଶୁଣିଥାନ୍ତେ ଯେ ତମେ ବେହୋସ ହେଇଯାଇଥିଲ ତାହେଲେ ତାଙ୍କୁ କ'ଣ ଲାଗିଥାନ୍ତା କହିଲ? ପୂଜା ପାଇଁ ଉପବାସ କରିକି ତମେ ବେହୋସ ହେଇଯାଇଥିଲ, ଏ କଥାଟା ସେ ଯଦି ଜାଣିଥାନ୍ତେ ତାହେଲେ ତାଙ୍କୁ ନିଶ୍ଚୟ ଖରାପ ଲାଗିଥାନ୍ତା। ଆଉ ତାଙ୍କୁ ଯଦି ଖରାପ ଲାଗିଥାନ୍ତା ତାହେଲେ ତମକୁ କ'ଣ ଭଲ ଲାଗିବ?
ବଡ଼ ବାପା ଯଦି ୟା ପରେ ମୋତେ ଗାଳି କଲେ?
ଗାଳି ଖାଇଯିବ। ବନି ଦେଖ, ସେମାନେ ତମଠୁ ବହୁତ ବଡ଼, ପୁଣି ତମର ନିଜର। ଯଦି ଆମ ବାପା ମା ତାଙ୍କର ସବୁ ଟେନସନ୍ ଆଉ ସବୁ ଝାମଲାକୁ ଆମଠାରୁ ଲୁଚେଇକି ଆମର ସବୁ ଦାବି ମାନି ନେଉଛନ୍ତି, ତାହେଲେ ତାଙ୍କ ଖୁସି ପାଇଁ ଆମେ କ'ଣ ଦିପଦ ଗାଳି ଶୁଣିପାରିବାନି? ଏଥର ତାହେଲେ ହସିଦିଅ। That's like a good boy.
ମା, ତମେ କାନ୍ଦୁଛ? ଆରେ ତମେ ତ ଖୁସି ହେବା କଥା। ତମ ଭିତରେ ଥିବା ସଂସ୍କାର ଧୀରେ ଧୀରେ ରାଗିଣୀଙ୍କ ଭିତରେ ଦିଶିବା ଆରମ୍ଭ ହେଲାଣି। ନିଜ ସ୍ୱାର୍ଥଠୁ ପରିବାର ସ୍ୱାର୍ଥ ବଡ଼, ଏଇଟା ସେ କେବଳ ଶିଖି ନାହାନ୍ତି, ବରଂ ଦେଖିଲେ ନା କେତେ ସୁନ୍ଦର ଭାବରେ ବନିକୁ ଶିଖେଇ ବି ଦେଲେ।
ନା, ଏସବୁ ମୋ ସଂସ୍କାର ନୁହେଁ କି ଏସବୁ ମୁଁ ତାକୁ ଶିଖେଇନି, ତାକୁ ଏଠିକି ଆଣିଛି। ହେଲେ ମୁଁ ତାକୁ ସାହାରା ଦେଇପାରିନି, ଶିଖେଇବି କ'ଣ? ତା ସାମ୍ନାକୁ ଯାହା କିଛି ବି ପରିସ୍ଥିତି ଆସେ ସେ ନିଜ ହିସାବରେ ତାକୁ ସାମ୍ନା କରେ। ଆଉ ଏସବୁ ସଂସ୍କାର ତା ଭିତରେ ଆଗରୁ ଥିଲା। ରାଗିଣୀ ଯାହା ଗର୍ଭରୁ ଜନ୍ମ ନେଇଛି ସେ ବି ସେ ସବୁ ସଂସ୍କାରରେ ବଢ଼ିଛି, ଯେଉଁ ସଂସ୍କାର ମୁଁ ପାଇଥିଲି। ହେଲେ ସବୁଠୁ ଅସୁବିଧା କଥା କ'ଣ ଜାଣିଛ ସଙ୍ଗୀତ? ମଣିଷ ନା ଲୋକଙ୍କର ଭଲ ଗୁଣକୁ କେବେ ବି ମନ ରଖେନି, ସବୁ ଭୁଲିଯାଏ। ହେଲେ କେବଳ ମନ ରଖେ ସେ ଯୋଉଟା ଭୁଲ କରିଥାଏ। ଆଉ ସବୁଠୁ ବଡ଼ ଭୁଲ କ'ଣ ଜାଣିଛ ସଙ୍ଗୀତ? ମଣିଷ କାହିଁକି ଭୁଲ କରିଥାଏ ସେ କଥା ରଖିବାର ସୁଯୋଗ କେହି ବି ଦିଅନ୍ତିନି। ମୁଁ କ'ଣ କହୁଛି, ମୁଁ ତ ନିଜେ ରାଗିଣୀକୁ ତା କଥା ରଖିବାର ସୁଯୋଗ ଦେଲିନି, ଉଲ୍ଟି ତାକୁ ବହୁତ କଥା ଶୁଣେଇଦେଲି। ଅନ୍ୟମାନଙ୍କ ଭିତରେ ଆଉ ମୋ ଭିତରେ କୌଣସି ଫରକ ନାହିଁ।
ମାଙ୍କ ଦ୍ୱାରା ଭୁଲ ହେଇପାରିବନି ଏଇଟା କ'ଣ କୋଉଠି ଲେଖା ହେଇଛି? ମା ବି ତ ମଣିଷ। ଯଦି ମାଙ୍କ ଦ୍ୱାରା ଦି ଚାରିଟା ଭୁଲ ହେଇଯାଉଛି ତାହେଲେ ହେଇଯାଉ, ସେଇଟା ଧରାଯିବନି।
ତମେ ତମ ମାଙ୍କ ମନ କଥା ବୁଝିପାର, ମୋ ମନ ମରିଗଲେ ତମେ ମୋତେ ସାହାରା ଦିଅ, ସେଇଥିପାଇଁ ତ ପୁଣି ଥରେ ମୋ ବିଶ୍ୱାସ ଫେରିପାଏ।
ହଉ ହେଲା, ଏବେ ମା ତମ ଝିଅ ପାଖକୁ ଯାଅ, ତାକୁ ବୁଝାଅ, ତା ନିଜ ଉପରେ ବିଶ୍ୱାସ ଫେରେଇ ଆଣ। ସେତେବେଳୁ ମୁହଁ ଶୁଖେଇକି ବସିଛନ୍ତି।
ବୋଉ, ତୁ ଏଇଠି ଅଛୁ, ମୁଁ ତୋତେ କେତେ ଆଡ଼େ ଖୋଜିଲିଣି।
ଦେଖିଲେ ତ ମା, ଶୈତାନ ନାଁ ବି ନେଇନି, ଖାଲି ପରିଚୟ ଦେଲି, ଶୈତାନ ଆସିକି ହାଜିର।
ଏଇ, ମତେ ଏମିତି କହନି, ମୁଁ କିଛି ବି ମିଛ କହିନଥିଲି।
ଓହୋ ସନ୍ଧ୍ୟା, କାନ୍ଦ ବନ୍ଦ କର, ଚୁପ୍ ରହ।
ମୁଁ କେମିତି କାନ୍ଦିବିନି କହିଲୁ ବୋଉ? ସମସ୍ତେ ମତେ କହୁଛନ୍ତି ମୁଁ ରାଗିଣୀ ଆଉ ବନିକୁ ବଞ୍ଚେଇବା ପାଇଁ ବଢ଼େଇ ଚଢ଼େଇ କହିଲି, କିନ୍ତୁ ମୁଁ ତ ମିଛ କହିନି। ଆଉ ରାଗିଣୀ ସେ ମତେ ଫସେଇ ଦେଇଛନ୍ତି। ମୁଁ ତାଙ୍କ ସହିତ ଜମା ବି କଥା ହେବିନି, ଜମା ବି କଥା ହେବିନି ମୁଁ।
କଥା ହବନି ତାହେଲେ ତ ବଡ଼ ଅସୁବିଧା ହେଇଯିବ। କାର୍ତ୍ତିକ ପୂର୍ଣ୍ଣିମାରେ ତମେ ଦି ଭଉଣୀ ଗୋଟିଏ ରଙ୍ଗର ଡ୍ରେସ୍ ପିନ୍ଧିବ ବୋଲି କହିଥିଲ ନା? କଥା ହବନି ଯଦି କେମିତି ହବ?
ବୋଉ, ତୁ ରାଗିଣୀ ପାଇଁ ବି ପିଙ୍କ କଲରର ଶାଢ଼ୀ ଆଣିଛୁ?
ହଁ, ଆଣିଛି ଯେ, ହେଲେ ଲାଭ କ'ଣ ହବ? ତୁ ତ ତା ସାଙ୍ଗରେ କଥାବାର୍ତ୍ତା ହବନି ନା?
ଆରେ ବୋଉ, ମୁଁ ମିଛି ମିଛିକା କହୁଥିଲି। ଆମ ଦି ଭଉଣୀଙ୍କ ଭିତରେ ଏମିତି ଚାଲେ, ତୁ ବୁଝିଲେ ବୁଝ, ନ ବୁଝିଲେ ନାହିଁ, ଆମର ଏମିତି ଚାଲେ।
ମୁଁ ସବୁ ବୁଝୁଛି, ଆଉ ଏକଥା ବୁଝୁଛି ଯେ ତୁ ସବୁ ମିଛ କହୁଛୁ। ମୁଁ କ'ଣ ଜାଣିନି?
ବୋଉ, ତୁ ସତ କହୁଛୁ ନା? କିନ୍ତୁ ସମସ୍ତେ ଭାବୁଛନ୍ତି ମୁଁ ମିଛ କହିଛି, କିନ୍ତୁ ମୁଁ ମିଛ କହିନି ମୁଁ।
ଆରେ ସନ୍ଧ୍ୟା, ଗୋଟେ କଥା ଜାଣିଛ? ଏ ସହରରେ ଯେତିକି ଗଧ ଅଛନ୍ତି ସବୁ ବାହାରକୁ ଫିଟି ଆସିଛନ୍ତି। ଆଉ କ'ଣ ପଚାରୁଛନ୍ତି ଜାଣିଛ? ଆରେ ଇଏ ଘରେ ଯୋଉ ଗଧୁଣିଟା ଅଛି ସେ ବୋବାଳି ହେଇକି ଆମକୁ କାହିଁ ଡାକୁଛି? ଆରେ ମାରନି, ଆରେ ମୁଁ ତ ସତ କଥା କହିଲି। ତମ ଗେଟ୍ ପାଖକୁ ଯାଇ ଦେଖୁନ, ଦେଖିବ ଯାଅ, ଦେଖିବ ଯାଅ।
ସନ୍ଧ୍ୟା ରହ।
ବଡ଼ ବାପା, ତମେ ମୋତେ ସଙ୍ଗୀତ ଭାଇଙ୍କ ଭଳିଆ ପନିଶମେଣ୍ଟ ଦିଅ।
ବନି, ତୁ ଭାବିକି ଏ କଥା କହୁଛୁ ତ? ତୋତେ ଦଣ୍ଡ ଦରକାର, ଯା ବାଡ଼ି ନେଇକି ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।